ଅଭିଯୁକ୍ତକୁ ନ ଛାଡ଼ିବାରୁ ପୋଲିସକୁ ମାଡ଼। ରାଜଧାନୀ ଇନ୍ଫୋସିଟି ଥାନାରେ ହଙ୍ଗାମା। ଜଣେ ଠକଙ୍କ ଗିରଫଦାରୀକୁ ନେଇ ତାତିଲେ ଅଳସୁଆ ଗ୍ରାମବାସୀ। ଥାନାରେ ପଶି କାର୍ଯ୍ୟରତ ମହିଳା ଏସ୍ଆଇଙ୍କୁ ପିଟିଲେ ଲୋକେ। ଗେଟ୍ରେ ତାଲା ପକାଇ ନାରାବାଜି। ସେପଟେ ଠକ ଅଜୟ ମହାନ୍ତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସକୁ ବି ଛାଡ଼ିଲାନି ପୋଲିସ ପୁଅ। 50% ରିହାତିରେ ଦାମୀ ବିଦେଶୀ ଗାଡ଼ି ଦେବାକୁ କହି କୋଟି କୋଟି ଟଙ୍କା ଠକେଇ। ଘଟଣାର ଅନ୍ୟତମ ଅଭିଯୁକ୍ତ ସମ୍ବିତ ପଣ୍ଡାକୁ ଗିରଫ କଲା ଇନ୍ଫୋସିଟି ଥାନା ପୋଲିସ। ସମ୍ବିତ ଏସ୍ପି ବିଦ୍ୟୁତ ପଣ୍ଡାଙ୍କ ପୁଅ। ପୂର୍ବରୁ ଦମ୍ପତି ଅକ୍ଷୟ ଗୌଡ଼, ଉଷାରାଣୀଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ରାଜ୍ୟରେ ବଢ଼ୁଛି ବେଆଇନ ଗର୍ଭପାତ ଅଭିଯୋଗ। କାଲି ଭୁବନେଶ୍ୱର, ଆଜି କଟକରେ ସ୍ୱାସ୍ଥ୍ୟ ବିଭାଗ ଉପରେ ଚଢ଼ଉ। ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ରାଣୀହାଟର ବିଭିନ୍ନ ଔଷଧ ଦୋକାନରେ ଅବକାରୀ ଓ ସ୍ୱାସ୍ଥ୍ୟ ଟିମ୍ର ଛାନଭିନ୍। ଷ୍ଟକ୍ ରେକର୍ଡ ସହ କାଗଜପତ୍ର ଯାଞ୍ଚ। ବିନା ପ୍ରେସ୍କ୍ରିପ୍ସନରେ କିଟ୍ ନ ଦେବାକୁ ତାଗିଦ। କଫ୍ ସିରପ୍ ଓ ଟାବଲେଟ୍ ବିକ୍ରି ନେଇ ତଲାସି। ଆୟୁର୍ବେଦିକ ମହାବିଦ୍ୟାଳୟ ନିର୍ଯାତନା ନେଇ ବଢ଼ୁଛି ବିବାଦ। କଲେଜ ଗେଟ୍ ଆଗରେ ଆମରଣ ଅନଶନ କଲେ ଛାତ୍ରଛାତ୍ରୀ। ଅଧ୍ୟକ୍ଷ ଅଧ୍ୟାପକଙ୍କ ତୁରନ୍ତ ବଦଳି ଦାବି। 7 ଦିନ ଧରି ଆନ୍ଦୋଳନ ପରେ ଆଲୋଚନା କରିଥିଲେ ଏଡିଏମ୍ଓ। ହେଲେ ବାହାରିଲାନି ନିଷ୍କର୍ଷ। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଗଲା ଚିଠି। ପୁରୀ ରଥଖଳାରେ ପଡ଼ିଲା ଚତୁର୍ଥ ହରିବୋଲ। 3 ରଥରେ 6 କାଠ ଉଠାଇଲେ ଭୋଇ ସେବାୟତ। ଚକରେ ଲାଗିଲା ଲୁହା ପହି ପ୍ଲେଟ୍। ରେଲୱେ, ପୂର୍ତ୍ତ ବିଭାଗ, ମନ୍ଦିର ପ୍ରଶାସନ, ବିଶ୍ୱକର୍ମାଙ୍କ ଉପସ୍ଥିତିରେ ହେଲା ସଂଯୋଗ। 41 ଦିନରେ ପହଞ୍ଚିଲାଣି ନିର୍ମାଣ କାର୍ଯ୍ୟ। ଯୋଖା ଫିଟିଂ ପରେ ସରିଛି ଭୂଇଁ ଫ୍ରେମ୍ ନମ୍ବରିଂ କାମ। ରାଜଧାନୀରେ ବହକୁଛି ଅର୍ଗାନିକ ଆମ୍ବ ପସରା। ଭୁବନେଶ୍ୱରର ନାବାର୍ଡ ପକ୍ଷରୁ ଆୟୋଜିତ ହୋଇଛି ଆମ୍ବ ମହୋତ୍ସବ। ଉତ୍ସବରେ ରାଜ୍ୟର 30 ଜିଲ୍ଲାରୁ ଆମ୍ବ ଚାଷୀ ସାମିଲ। 3 ଦିନ ଧରି ଚାଲିବ ପ୍ରଦର୍ଶନୀ। ବିକ୍ରିବଟା 50 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି ମୂଲ୍ୟ। ଭଲ ବ୍ୟବସାୟ ଆଶାରେ ଚାଷୀ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। 108 ଗଡ଼ୁ ଜଳରେ ସ୍ନାନ କରି ହାତୀ ବେଶରେ ଦର୍ଶନ ଦେବେ ଦାରୁ ବିଗ୍ରହ। ପ୍ରଶାସନ ପୋଲିସ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ। ଭୋର 4:30ରୁ ନୀତିକାନ୍ତି। 11:30ରୁ 2ଟା ମଧ୍ୟରେ ବାହୁଡ଼ା। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଚାଲିଛି ପ୍ରସ୍ତୁତି। କାଲି ପଟୁଆରରେ ଦେଉଳକୁ କରିବେ ବିଜେ। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଉଦଯାପିତ। ଜୟଦେବ ଭବନରେ 4 ଦିନ ଧରି ଚାଲିଥିଲା ଉତ୍ସବ। ପ୍ରଦର୍ଶିତ ହେଲା 9ଟି ଓଡ଼ିଆ ଫିଲ୍ମ ସହ ବିଭିନ୍ନ ଭାରତୀୟ ଭାଷାର 19 ଚଳଚ୍ଚିତ୍ର। ଶେଷ ଦିନରେ ମନମୋହିଲା ଯାଯାବର, ନିର୍ବାଚନ, କନକଲତା, ଅଦିନ ମେଘ, ଘାଟଶ୍ରାଦ୍ଧ। ସିନେମାର ଭବିଷ୍ୟତ ନେଇ ଆଲୋଚନା।